ତାତିଲେ ଅଭିଭାବକ ଛାତ୍ରଛାତ୍ରୀ। ସ୍କୁଲରେ ପାଠ ପଢ଼ା ନାହିଁ, ଶିକ୍ଷକଙ୍କ ଭୋଜି ଭାତ ମଦ ଆସର ଚାଲିଥିବା ଅଭିଯୋଗ। ନବରଙ୍ଗପୁର ଚଟାହାଣ୍ଡି ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ରାସ୍ତା ଅବରୋଧ। ବାହାର ରାଜ୍ୟରେ କାମ କରୁଥିବା ଶ୍ରମିକଙ୍କ ହିସାବ ରଖୁଛି କିଏ? ନା ଜାଣିଛି ଶ୍ରମ ବିଭାଗ, ନା ଜଣାଇଛନ୍ତି ଶ୍ରମିକ। ଗଞ୍ଜାମ ସାନଖେମୁଣ୍ଡି ଗଙ୍ଗାପୁର ପଞ୍ଚାୟତର ଶତାଧିକ ଶ୍ରମିକଙ୍କ ପାରିଶ୍ରମିକ ହଡପ କରୁଛି ଦଲାଲ। ଦୃଷ୍ଟି ଦେବାକୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ପ୍ରତିଶ୍ରୁତି। ଏନ୍ଓସି ଓଗାଳିଛି ବାଟ। ଭିତ୍ତିଭୂମି ଅଭାବରୁ ଯାଜପୁର ଜିଲ୍ଲାରେ ଅନେକ ସ୍କୁଲକୁ ମିଳିନି ସରକାରୀ ଅନୁମତି। ସ୍ୱାଭାବିକ ହୋଇପାରୁନି ପାଠପଢ଼ା। ପିଲାଙ୍କ ଭବିଷ୍ୟତ ନେଇ ଚିନ୍ତାରେ ଅଭିଭାବକ, ବିଭାଗୀୟ ଅଧିକାରୀ ଚୁପ୍। ଶସ୍ତା ହେଲା ଇଲିସି। କେନ୍ଦ୍ରାପଡ଼ା ସମୁଦ୍ର ମୁହାଣରେ ପ୍ରଚୁର ଇଲିସି ଧରୁଛନ୍ତି ମତ୍ସ୍ୟଜୀବୀ। 150ରୁ 300 ଟଙ୍କାରେ ମିଳୁଛି ଯୋଡ଼ା ଇଲିସି। ମାଛ ନେବାକୁ ବାହାର ବେପାରୀଙ୍କ ଭିଡ଼। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ସ୍କୁଲ ଗେଟ୍ରେ ତାଲା ପକାଇ ରାଜରାସ୍ତାରେ ବସିଲେ ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ଚଟାହାଣ୍ଡି ହାଇସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକ ଢେର ତାତିଛନ୍ତି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରି ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ଛାତ୍ରଛାତ୍ରୀ। କାରଣ ଶିକ୍ଷକମାନେ ପାଠ ପଢ଼ାଇବା ବଦଳରେ ସ୍କୁଲରେ ଭୋଜି ଭାତ କରି ମଦ ଆସର ଜମାଉଥିବା ଏମାନେ ଅଭିଯୋଗ କରିଛନ୍ତି। କୌଣସି ଶିକ୍ଷକ ଠିକ୍ ସମୟରେ ସ୍କୁଲ ଆସୁନାହାନ୍ତି। କିଛି ଦୃଶ୍ୟ ଆପଣ ଟିଭି ପରଦାରେ ମଧ୍ୟ ଦେଖୁଛନ୍ତି ଯେ ବାହାରେ ଲେଖା ହୋଇଛି ପାଣି ଟାଙ୍କି, କିନ୍ତୁ ଭିତରୁ ମଦ ବୋତଲ ବାହାରୁଛି। ଦୀର୍ଘ ଦିନ ଧରି ଚାଲିଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ଖବର ପାଇ ପିଲାଙ୍କୁ ବୁଝାସୁଝା କରିବାକୁ ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ ନବରଙ୍ଗପୁର ବିଡିଓ। 6 ବର୍ଷରୁ ଅଧିକ ସମୟ ରହିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ବଦଳି ଏବଂ ଉତ୍ତମ ଶିକ୍ଷାଦାନର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଯେଉଁ ପତାକା ଉତ୍ତୋଳନ କଲେ ଆମକୁ ବହୁତ ରାଗ ଲାଗୁଛି, କାରଣ ଯେଉଁ ସାର୍ ଆସିଲେ ଜାତୀୟ ସଙ୍ଗୀତ ଚପଲ ସହିତ କଲେ, ଆଉ ଯେଉଁ ପତାକାକୁ ତଲେ ଲାଗୁଥିଲେ ଯେଉଁ ପତାକା, ଆଉ ଆମେ ପିଲାମାନେ ଦେଖି ଆମକୁ ରାଗ ଲାଗିଲା। ଶନିବାର ଦିନ ସମସ୍ତେ ମଦ ସହିତ ଚାକନା ଖାଇ ସେ ସ୍କୁଲରେ ଫୋପାଡ଼ି ଦେଇଥିବେ କାଚକୁ।
ପାଠ ଭଲ ଭାବରେ ପଢ଼ାଉନାହାନ୍ତି। 7 କ୍ଲାସ୍ 8 କ୍ଲାସ୍ ପଢ଼ୁଛନ୍ତି, ତାଙ୍କେ ଇଂଲିଶରେ ନାଁ ଲେଖି ଜାଣିନାହାନ୍ତି। ସବୁବେଳେ ମଦ ପିଉଛନ୍ତି ବୋଲି ନା ପିଲାମାନେ କହୁଛନ୍ତି ମୋର ପାଖେ।
ଅଭିଯୋଗ ପାଇଲା ପରେ ଇମିଡ଼ିଏଟ୍ ମୁଁ ଏଡିଏମ୍ଙ୍କ ସହିତ ଡିସ୍କସନ୍ କଲି ଏବଂ ଇମିଡ଼ିଏଟ୍ ମୁଁ ଆସିଲି। ଆସିକି ସ୍କୁଲର CRCC, ହେଡ଼ମାଷ୍ଟର ଏବଂ ଆମର ଏବିଓଙ୍କ ସହିତ ଆମେ ଏଠି ପହଞ୍ଚିକି ଆଲୋଚନା କଲୁ।
ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୁଲ୍ ଲାଇନରେ ଯୋଡ଼ି ହେଲେଣି। ବର୍ତ୍ତମାନ ଫାଲ୍ଗୁନି, ଅଭିଯୋଗ ଯାହା ଆସିଛି, ଶିକ୍ଷକମାନେ ଡେଲି ମଦର ଆସର ଜମାଉଛନ୍ତି ଏବଂ ପାଠ ପଢ଼ାର ବ୍ୟବସ୍ଥା ନାହିଁ, ଶିକ୍ଷା ବ୍ୟବସ୍ଥା ଠପ୍। ବର୍ତ୍ତମାନ ପଦକ୍ଷେପ ନିଆଯିବ, କିନ୍ତୁ ଦୀର୍ଘ ଦିନରୁ ଦେଖାଯାଉଛି ଏଭଳି ଅଭିଯୋଗ ଗ୍ରାମବାସୀ କରି ଆସୁଛନ୍ତି, ପିଲାମାନେ ମଧ୍ୟ ଅଭିଯୋଗ କରିଛନ୍ତି, ତାହାର କାର୍ଯ୍ୟାନୁଷ୍ଠାନ କିନ୍ତୁ ଶୂନ।
ହଁ, ଦେଖନ୍ତୁ ରାଧେଶ୍ୟାମ, ଗୋଟେ ସଙ୍ଗୀନ ଅଭିଯୋଗ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଚଟାହାଣ୍ଡି ହାଇସ୍କୁଲର ଛାତ୍ରଛାତ୍ରୀମାନେ କରିଛନ୍ତି। ସେମାନେ କହୁଛନ୍ତି, କହିବାର କଥା ହେଲା ଯେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ଭାବେ 10ଟାରେ ଯୋଉ ସ୍କୁଲ ଆସିବା କଥା ସେମାନେ ଆସୁନାହାନ୍ତି କି ପାଠ୍ୟ ବର୍ଷର ଅଧା ସମୟ ବିତିଗଲାଣି, କୌଣସି ପାଠ୍ୟ ପୁସ୍ତକର ଅଧା ବହି ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟେ ଦିଟା ଟପିକକୁ ଛାଡ଼ିଲେ ଅନ୍ୟ କିଛି ପାଠ ପଢା ହେଇନାହିଁ। ଆଉ ସବୁଠାରୁ ଗୁରୁତର ଅଭିଯୋଗ ହେଲା ଯେ ଶିକ୍ଷକମାନେ ଏଠି ମଦ୍ୟପାନ କରି ଭୋଜି ଭାତର ଆସର ଜମାଉଛନ୍ତି, ବୋତଲ ଗୁଡିକ ଗୋଟେ ପାଣି ଟାଙ୍କିରୁ ଫୋପାଡ଼ିଛନ୍ତି, ଯାହା ଆମେ ଗଣମାଧ୍ୟମର ପ୍ରତିନିଧି ମାନେ ପହଞ୍ଚିଲା ପରେ ଗାଁ ବାଲା ତାକୁ ସେ ପାଣି ଟାଙ୍କିରୁ ବାହାର କରି ବୋତଲ ଗୁଡିକୁ ଆମକୁ ମଧ୍ୟ ଦେଖେଇଥିଲେ। ଏ ଗୋଟେ ଅସନ୍ତୋଷ ଲାଗି ରହିଥିଲା ବହୁତ ଦିନ ଧରି। ଆଉ ଅଗଷ୍ଟ 15 ଯୋଉଟା ସ୍ୱାଧୀନତା ଦିବସରେ ମଧ୍ୟ ପତାକାକୁ ମଧ୍ୟ କୁଆଡେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅସମ୍ମାନ କରିଥିଲେ। ପିଲାମାନେ ଫୋନ କରିଥିଲେ ଯେ ସାର୍, ପତାକାଟି ତଳକୁ ଖସିଗଲାଣି, ଆପଣମାନେ ଆସନ୍ତୁ ବୋଲି। କେହି କର୍ଣ୍ଣପାତ ମଧ୍ୟ କରିନଥିଲେ।
କିନ୍ତୁ ଏ ଅଭିଯୋଗ ପଛ ରହସ୍ୟ କ'ଣ? ବର୍ତ୍ତମାନ ବହୁ ଦିନ ଧରି ରହିଯାଇଛନ୍ତି ସେମାନେ, ଯେମିତିକି ବର୍ତ୍ତମାନ 6 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ଅସୁବିଧା କ'ଣ ହେଉଛି ପାଠ ପଢ଼ାଇବାରେ?
ହଁ।
ଯୋଉଠି ଦୀର୍ଘ ଦିନ ଧରି ଅଛନ୍ତି ସେଠି ବ୍ୟବସ୍ଥାକୁ ଅସଜଡ଼ା କାହିଁକି ଏତେ? ଡକ୍ଟର ଗୁଣନିଧି ନାୟକ ବିଡିଓ ନବରଙ୍ଗପୁର ଯୋଡ଼ି ହେଲେଣି। ଗୁଣନିଧି ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଅସୁବିଧା ହେଉଛି କୋଉଠି? ଶିକ୍ଷା ବ୍ୟବସ୍ଥା ତ ନାହିଁ, ପିଲାମାନଙ୍କ ପାଠ ପଢ଼ା କଥା ଚିନ୍ତା କରିବ କିଏ ଏଠି?
ନା, ଆକ୍ଚୁଆଲି ଯୋଉଟା କହୁଛନ୍ତି ଆପଣ ଏବେ ଚଟାହାଣ୍ଡି ଯୋଉଟା, ଚଟାହାଣ୍ଡି ନବରଙ୍ଗପୁର ପଞ୍ଚାୟତ, ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ପଞ୍ଚାୟତ ସମିତିର ଗୋଟେ ପଞ୍ଚାୟତ ସେଇଟା।
ହଁ, ହୁଁ
ଆଉ ସେଠିକାର ସରପଞ୍ଚଙ୍କଠୁ ଗୋଟେ ଅଭିଯୋଗ ଶୁଣିଲା ପରେ ମୁଁ ଜିଲ୍ଲା ପ୍ରଶାସନଙ୍କ ତରଫରୁ ବିଡିଓ ଆକାରରେ ମୁଁ ସେଠି ନିଜେ ପର୍ସନାଲି ଯାଇଥିଲି। ଯାହା ଦେଖିଲି ସେଇଠି ଆଉ 400 ଖଣ୍ଡେ ପିଲା ନୋ ଡାଉଟ୍ ସେଠି ସ୍କୁଲ ବନ୍ଦ କରିକି ରାସ୍ତାରେ ବସିଥିଲେ।
ହୁଁ
ତାଙ୍କର ଯାହା ଅଭିଯୋଗ ନେଲି, ଅଭିଯୋଗ ଶୁଣିଲା ପରେ ଟୋଟାଲ ଟିଚର ମାନଙ୍କୁ ମଧ୍ୟ ପଚାରି ବୁଝିଥିଲି। ସେଠି CRCC, ଆମର ABO ତା ପ୍ଲସ୍ ହେଡମାଷ୍ଟରକୁ ମଧ୍ୟ ଡକିକି ମୁଁ ବୁଝିଲି। ତ ପିଲାମାନଙ୍କର ଯାହା ଅଭିଯୋଗ ଥିଲା, ସେଠି ଗୁଡ଼ାଏ ଟିଚର ଅଛନ୍ତି ଯେଉଁମାନେ କ୍ଲାସ ନଉନାହାନ୍ତି, ସେମିତି ଟାଇମ ନଉଛନ୍ତି ବୋଲିକି।
ହୁଁ ହୁଁ ସେ କାହାକୁ ପଚାରିଥିଲେ ଏ ସମ୍ବନ୍ଧରେ?
ଏନି ହାଉ ମୁଁ ଯାହା ଇନକ୍ୱାରି କଲି ସେଇଠି, ହଁ, ସେଇ
ଆପଣ ସ୍ପଷ୍ଟ ହେଲେ କାହାଠାରୁ?
ପ୍ରଧାନ ଶିକ୍ଷକଙ୍କ ଠାରୁ?
ନା, ପ୍ରଧାନ ଶିକ୍ଷକ, CRCC ଏବଂ ABO ଏବଂ ସବୁ ପିଲାମାନେ ଯୋଉଠି, ସବୁ ପିଲା ଯୋଉଠି ଛିଡା ମାନେ ରୋଡରେ ଯୋଉଟା ବସିଥିଲେ, ଏ ସମସ୍ତଙ୍କ ସାମ୍ନାରେ ପିଲାମାନଙ୍କଠୁ ମୁଁ ପଚାରିଲି।
ହୁଁ ହୁଁ
ପିଲାମାନଙ୍କଠୁ ଯାହା ଶୁଣିଲି ଏବଂ ଟିଚର ମାନଙ୍କର ଡିଟେଲ ପିଲାମାନଙ୍କଠୁ ବି ଖବର ନେଲି।
ହଁ
ସେଠି 13 ଜଣ ଟିଚର ଅଛନ୍ତି, ଯୋଉଠି 400 ପ୍ଲସ୍ ପିଲା ଅଛନ୍ତି, ତାଙ୍କୁ ପଢଉଛନ୍ତି ଏବଂ ସେମାନଙ୍କ ଭିତରେ 6-7 ଜଣ ଟିଚର ଅଛନ୍ତି ଯୋଉମାନେ 6-7 ବର୍ଷରୁ ଅଧିକା ଲେଖା ରହିଲେଣି, 5 ବର୍ଷରୁ ଅଧିକ ରହିଲେଣି।
ହୁଁ ପାଠ ପଢ଼ାଇବାରେ ଅସୁବିଧା କୋଉଠି ସାର୍?
ପାଠ ପଢେଇବାର ଅସୁବିଧା କଥା ତ ଷ୍ଟୁଡେଣ୍ଟ ମାନଙ୍କର ଅଭିଯୋଗ ହଉଛି, ଗୁଡାଏ ଟିଚର ଅଛନ୍ତି ଅନେକ ବର୍ଷ ରହିଲେଣି, ସେମାନେ ଆମକୁ ଠିକରେ ପଢଉନାହାନ୍ତି, ଏଇଟା ହଉଛି ସେମାନଙ୍କର ଅଭିଯୋଗ। ତା ଛଡା ସେମାନେ ଯୋଉ ବାଉଣ୍ଡ୍ରି କଥା କହୁଥିଲେ, ଏଡିସନାଲ କ୍ଲାସରୁମ କଥା କହୁଥିଲେ, ପିଲାମାନଙ୍କୁ ମଧ୍ୟ ମୁଁ ବୁଝେଇଲି ବାଉଣ୍ଡ୍ରି କଥା, ଏଡିସନାଲ କ୍ଲାସରୁମ କଥା, ସେଟା ପ୍ରଶାସନ ବୁଝିବ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ରିଲେଟେଡ।
ଠିକ ଅଛି। ହଁ
ଏବଂ ବ୍ଲକ ସାଇଡରୁ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇକି ଆସିଲି ଯେ ଆମେ NRGS ଅଣ୍ଡରରେ ଗୋଟେ ବାଉଣ୍ଡ୍ରି ୱାଲ ଦବୁ ଏବଂ ଏଡିସନାଲ କ୍ଲାସ।
ହୁଁ ହୁଁ ଭିତ୍ତିଭୂମି ନିର୍ମାଣ କରିବାକୁ ଯଦି ଆପଣ ଗୁରୁତ୍ୱ ଦେବେ, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ମଦ ବୋତଲ ବାହାରିବ ସ୍କୁଲ ପାଣି ଟାଙ୍କି ଭିତରୁ, ଶିକ୍ଷକମାନେ ଠିକ ସମୟରେ ଆସିବେ ନାହିଁ, ଆପଣ କୋଉଠୁ ତଥ୍ୟ ସଂଗ୍ରହ କରିବେ? ଏ ପଛ ରହସ୍ୟକୁ ଉନ୍ମୋଚନ କିଭଳି କରିବେ ସାର୍?
ନାଇଁ, ଟିଚର ମାନେ ଯୋଉ କଥା ଯୋଉଟା କୁହାଯାଉଛି, ଏଇ ବିଷୟରେ ମୁଁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କର ଦୃଷ୍ଟି ମଧ୍ୟ ଆକର୍ଷଣ କରିଛି, ତାଙ୍କୁ ଇଣ୍ଟିମେଟ କରିଛି। ଗୋଟେ ଇନକ୍ୱାରି ରିପୋର୍ଟ ଆମେ ଏଇ ଫ୍ଲଡ ଇଏ ପାଇଁ ବୋଲିକି ଆମେ ଟିକେ ପ୍ରସ୍ତୁତରେ ଅଛେ। ଆଉ within 1 or 2 days ଭିତରେ I am submitting a report, inquiry report to the district collector also. He is also already.
ପ୍ରଧାନ ଶିକ୍ଷକଙ୍କର କ'ଣ ନିୟନ୍ତ୍ରଣ ନାହିଁ?
ହ୍ୟାଲୋ.
ପ୍ରଧାନ ଶିକ୍ଷକଙ୍କର କ'ଣ ନିୟନ୍ତ୍ରଣ ନାହିଁ କି? CRC ଯାଆନ୍ତି ସ୍କୁଲକୁ, ସେମାନଙ୍କ ନିଘା ନାହିଁ କି?
ନାଇଁ, ପ୍ରଧାନ ଶିକ୍ଷକଙ୍କ ସହିତ ମୁଁ ଯାହା ଆଜ୍ଞା, ମୁଁ ପ୍ରଧାନ ଶିକ୍ଷକଙ୍କ ସହିତ ମଧ୍ୟ ମୁଁ କଥା ଲାଗିଲି। ପ୍ରଧାନ ଶିକ୍ଷକ ମଧ୍ୟ ନିଜେ କହୁଥିଲେ, ABO ମଧ୍ୟ ମୋ ସହିତ ଥିଲେ।
ହଁ ହଁ
ଆଉ ଜେନେରାଲି 5-6 ବର୍ଷ ଯୋଉମାନଙ୍କର ହେଇସାରିଛି ସେମାନଙ୍କୁ ମୁଁ ଗୋଟେ ରିପୋର୍ଟ ଦଉଛି ଜିଲ୍ଲାପାଳ ମହୋଦୟଙ୍କୁ।
ସାର୍, ଅନେକ ସ୍କୁଲରେ 5-6 ବର୍ଷ ଧରି ସ୍କୁଲ ଶିକ୍ଷକମାନେ ଅଛନ୍ତି, ସେ ସ୍କୁଲରେ ତ ଦେଖାଯାଉନି, କେବଳ ଏ ସ୍କୁଲରେ କାହିଁକି?
ନାଇଁ, ଏଇ ସ୍କୁଲ ବୋଲିକି ନୁହଁ, ପିଲାମାନଙ୍କର ଆଉ କୌଣସି ନା କୌଣସି ମାନେ ରହିଥାଇପାରେ।
ହଁ
ଛୋଟ ଛୋଟ ପିଲା କ୍ଲାସ 1 ରୁ କ୍ଲାସ 10 ପର୍ଯ୍ୟନ୍ତ ଅଛନ୍ତି, କାହାର ମାନେ କାଳେ ଇନଷ୍ଟିଗେସନ ମଧ୍ୟ ନଥିବ, ନଥାଇପାରେ ବୋଲି ଆମେ କହିପାରିବା ନାହିଁ। ତଥାପି ସେ ଯାହା ବି ହଉ, ଆମେ ଯାହା ଇନକ୍ୱାରି କରିଛେ, ମୁଁ ଦେଖିଛି ସେଇଠି 6-7 ଜଣ ଟିଚର ଅଛନ୍ତି ଯୋଉମାନେ 6 ବର୍ଷରୁ ଅଧିକ ରହିସାରିଲେଣି।
ହୁଁ
ଏଣୁ କିଛି ହୁଏତ ସେଭଳିଆ ଥାଇପାରେ।
ସାର୍, 6 ବର୍ଷରୁ ଅଧିକ ରହିଲେ ଗୋଟେ ଟିଚର ସ୍ୱାଭାବିକ ଭାବେ ଏ କାର୍ଯ୍ୟ କରିବ କି? ପ୍ରଶ୍ନ ହେଉଛି ପ୍ରଧାନ ଶିକ୍ଷକ କରୁଛନ୍ତି କ'ଣ, ବ୍ୟବସ୍ଥା କୋଉ ଭଳି ଚାଲିଛି ସାର୍? କାହା ନଜରକୁ କେମିତି ଆସୁନି? ରାସ୍ତା କୋଲ ହେଲା ପରେ ନଜରକୁ ଆସୁଛି ସମସ୍ତଙ୍କର।
ନାଇଁ, ଆପଣ ଯୋଉଟା କହୁଛନ୍ତି BO ABO ରହୁଛନ୍ତି ତାକୁ ସୁପରଭିଜନ ପାଇଁ ବୋଲିକି, ଏନିୱେ ଆମ ଯୋଉ ଅଭିଯୋଗ ଗୋଟେ ଆସିଲା ପରେ ଆମେ ତଦନ୍ତ କରିଛେ, ମୁଁ ତଦନ୍ତ ରିପୋର୍ଟ ଦଉଛି।
ହୁଁ
ଜିଲ୍ଲାପାଳ ମହୋଦୟ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଏଇ ଫ୍ଲଡ ଏଫେକ୍ଟେଡ ଏମାନଙ୍କୁ ପାଇଁ ଗୋଟେ ରହିଛେ।
ହୁଁ
ଆସନ୍ତାକାଲି ଭିତରେ ମୁଁ ରିପୋର୍ଟ ଦଉଛି, ଦେନ୍ କଲେକ୍ଟର ଯାହା ଇନଷ୍ଟ୍ରକ୍ସନ ଦେବେ ସେଇ ଆକାରରେ ପରବର୍ତ୍ତୀ କାର୍ଯ୍ୟକ୍ରମ।
ସାର୍, କେତେ ଜଣ ଶିକ୍ଷକଙ୍କୁ ଖଣ୍ଡେ ବର୍ତ୍ତମାନ ଆପଣ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ବଦଳି କରାଯିବ, କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଳି ପଡ଼ିବ ଏଥିରେ?
ନା, ସେଇ କଥା ମୁଁ କେମିତି କହିପାରିବି? ମୋର 13 ଜଣ ଟିଚର ଯୋଉଟା ଅଛନ୍ତି, ସେଇଠି ମୁଁ ଯାହା ଦେଖୁଥିଲି, ସେଇଠି 6-7 ଜଣ ଟିଚର ଅଛନ୍ତି ଯୋଉମାନେ 6 ବର୍ଷରୁ ଅଧିକ ସମୟ ସେଇଠି ରହିଲେ।
ହଁ, ସେ ସମସ୍ତେ ହିଁ ସେଭଳି କାର୍ଯ୍ୟ କରୁଛନ୍ତି ନା କୋଉ ବି ଟିଚର କାମ କରୁଛନ୍ତି ଏଠି?
ନା, ସେମିତି କେମିତି କୁହାଯାଇ ପାରିବ? ମୋର କହିବା ମାନେ
ସାର୍, ତାହେଲେ ତ ବର୍ତ୍ତମାନ କାମ ଆଉ କିଏ କରୁଥିବ, ଆପଣ ଆଉ କାହାକୁ ଟ୍ରାନ୍ସଫର କରିଦେବେ, ପୁଣି ଅସୁବିଧା ହେଇଯିବ।
ନା, ଏଇ ଆପଣ ଯାହା କହୁଛନ୍ତି ଏଇ କଥା ମଧ୍ୟ ମୁଁ ସେଇଠି କହିଛି। ଏମିତି ନୁହଁ ଯେ ଗୋଟେ ଗୋଟେ ସେମାନଙ୍କର ପିଲାମାନଙ୍କର ଅଭିଯୋଗ ଆକାରରେ ମ୍ୟାଥମେଟିକ୍ସ ଟିଚର ଏବଂ ଆର୍ଟସ ଟିଚର 2 ଜଣ ନାହାନ୍ତି ହାଇସ୍କୁଲରେ, ଜଣେ ପ୍ରାଇମେରୀ ଟିଚର ସେଇଠିକି ପଢେଇବା ପାଇଁ ଯାଉଛନ୍ତି।
ହଁ,
ତ ମୁଁ ସେ କଥା ମଧ୍ୟ କହିଲି, ଗୋଟେ ଟିଚର ଠିକରେ କ୍ଲାସ ନଉଥିବ ତା ପାଇଁ ବୋଲିକିରି ଅନ୍ୟ ଟିଚର ପାଇଁ ସେ ଯେମିତି ବଦନାମ ନ ହବା କଥା ବୋଲିକି।
ପିଲାଙ୍କ ମୁହଁରୁ ଶୁଣିନାହାନ୍ତି ସାର୍ ଆପଣ କୋଉ ଟିଚର ଏମିତି କରୁଥିଲେ?
ଏନିୱେ ସାର୍, ଆମେ ଆକ୍ଚୁଆଲି ଗୋଟେ ପୁଙ୍ଖାନୁପୁଙ୍ଖ ଆମେ ଦେଖିକି ଆମେ ରିପୋର୍ଟ ଦଉଛୁ, ତାପରେ ଜିଲ୍ଲା ପ୍ରଶାସନ ଯାହା ଡିସାଇଡ କରିବେ ଡେଫିନେଟ ତାର ଉପରେ ଗୋଟେ ବିହିତ ପଦକ୍ଷେପ ନେବେ ଏବଂ ଯୋଉଟା ଆପଣ ଭାବୁଛନ୍ତି।
ହଁ ସାର୍, ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସିଧା ସିଧା କିଛି ଜଣଙ୍କର ନାଁ ମଧ୍ୟ ଆସୁଛି।
ଆଜ୍ଞା,
ଆପଣ ଯଦି କାର୍ଯ୍ୟାନୁଷ୍ଠାନ ନେବେ, ତଦନ୍ତ ଯଦି ସଠିକ ଦିଗରେ କରୁଥିବେ, ତାହେଲେ ଆପଣ ମଧ୍ୟ ବୋଧହୁଏ ଆମକୁ ଯାହା ତଥ୍ୟ ମିଳିଛି ଆପଣଙ୍କର ମଧ୍ୟ ସେଇ ତଥ୍ୟ ହିଁ ଆପଣଙ୍କ ପାଖକୁ ମିଳିବ।
ଡେଫିନେଟ,
କାର୍ଯ୍ୟାନୁଷ୍ଠାନ କେବେ ନେବେ ସାର୍ ତା ଉପରେ ମଧ୍ୟ ନଜର, ଏବଂ ସ୍କୁଲରେ ଶିକ୍ଷା ବ୍ୟବସ୍ଥା କିଭଳି ସ୍ୱାଭାବିକ ହେବ ତା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ, ଏବଂ ଆମେ ମଧ୍ୟ ଆଶା କରୁଛୁ ଖୁବ୍ ଶୀଘ୍ର ଆପଣ ପଦକ୍ଷେପ ନେବେ।
ନିଶ୍ଚୟ, ଏଇଟା ଶିକ୍ଷାନୁଷ୍ଠାନର କଥା, ପିଲାମାନଙ୍କର ପଢିବାର କଥା ଯେହେତୁ, ୟା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ବହୁତ ଜଲ୍ଦି ନିଆହବ।
ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ହଁ ଆଜ୍ଞା, 400 ଛାତ୍ରଛାତ୍ରୀ ଯେତେବେଳେ ସ୍କୁଲ ରାସ୍ତାକୁ ଓହ୍ଲାଉଛନ୍ତି ସ୍କୁଲର ଗୋଟେ ବ୍ୟବସ୍ଥାକୁ ବିରୋଧ କରି, ସେତେବେଳେ ନିଶ୍ଚିତ ଭାବେ ଏଭଳି ପ୍ରଶ୍ନ ଉଠିବ ଏବଂ ଶିକ୍ଷା ବ୍ୟବସ୍ଥା କେଉଁ ଆଡ଼କୁ ଗତି କରୁଛି, ବୋଧହୁଏ ଚିତ୍ର କିଛି ଦର୍ଶକଙ୍କୁ ମଧ୍ୟ ତାହା ବର୍ଣ୍ଣନା କରୁଛି, କିନ୍ତୁ ଆଶା କରାଯାଉଛି ସାର୍ ଖୁବ୍ ଶୀଘ୍ର ଚିତ୍ର ସୁଧୁରିବ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡକ୍ଟର ଗୁଣନିଧି ନାୟକ ବିଡିଓ ନବରଙ୍ଗପୁରରେ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏନ୍ଓସି ପାଇଁ ଅଟକିଛି ସ୍କୁଲରେ ପାଠପଢ଼ା, ସ୍ୱାଭାବିକ ଭାବେ ପାଠପଢ଼ା ହୋଇପାରୁନି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି ଅଭିଭାବକ।
ଯାଜପୁର ଜିଲ୍ଲାରେ ରହିଥିବା ଅନେକ ସ୍କୁଲରେ ଏବେ ଏଭଳି ଅବସ୍ଥା। ସ୍କୁଲ ଚଲାଇବାକୁ ସରକାରୀ ଅନୁମତି ନାହିଁ, କାରଣ କେଉଁଠି ସ୍କୁଲରେ ପାଚେରୀ ନାହିଁ ତ ଆଉ କେଉଁଠି ସ୍କୁଲ ଭିତର ଦେଇ ରାସ୍ତା ଯାଇଛି। ଆବଶ୍ୟକ ଭିତ୍ତିଭୂମି ଓ ଆନୁଷଙ୍ଗିକ ବ୍ୟବସ୍ଥାକୁ ଆଖି ଆଗରେ ରଖି ଜିଲ୍ଲା ଶିକ୍ଷା ଅଧିକାରୀ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଥାନ୍ତି। କିନ୍ତୁ ଚଳିତ ବର୍ଷରୁ ଏନ୍ଓସିକୁ 5 ବର୍ଷିଆ କରାଯାଇଛି। ଏପର୍ଯ୍ୟନ୍ତ କେତେକ ସ୍କୁଲକୁ ଏନ୍ଓସି ମିଳିପାରିନି। ପିଲାଙ୍କ ଭବିଷ୍ୟତକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଅଭିଭାବକ। ସେପଟେ ପାଠପଢ଼ା ପାଇଁ ଆଦୌ ଠିକ୍ ନଥିବା ଦର୍ଶାଇ ବାରମ୍ବାର ଏନ୍ଓସି ଆବେଦନକୁ ଅଗ୍ରାହ୍ୟ କରୁଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ।
ସେଟା ଆମେ RTI ମାଧ୍ୟମରେ ଜାଣିବାକୁ ପାଇଲୁ କି ସେଟା ସମ୍ପୂର୍ଣ୍ଣ ବ୍ୟବସାୟିକ ଭିତ୍ତିରେ ଚାଲିଛି। ତାର କୌଣସି କାଗଜପତ୍ର ଡକୁମେଣ୍ଟାରୀ ଯାହା ଆମେ RTIରେ ମାଗିଥିଲୁ ତାର ସଠିକ୍ ପ୍ରମାଣ ସେ କିଛି ଦେଇପାରିଲେ ନାହିଁ। ତାପରେ ସବୁଠୁ ବଡ଼ ସମସ୍ୟା ହେଉଛି କି ସ୍କୁଲର ଯେଉଁ ସ୍କୁଲଟି ଦୁଇ ପାର୍ଶ୍ୱରେ ରହିଛି ତା ମଝିରେ ଗୋଟେ ଗ୍ରାମ ରାସ୍ତା ଯାଇଛି, ସେଠି ବି 2-3 ଥର ଆକ୍ସିଡେଣ୍ଟ ହେଲାଣି। ଆଉ ସେ ଶିଶୁ ମନ୍ଦିରର ବାଉଣ୍ଡ୍ରି ୱାଲ୍ ନାହିଁ। ତାପରେ ମାନେ 2 ମିଟର ଡିଷ୍ଟାନ୍ସରେ ହେଉଛି ଗୋଟେ ଇଲେକ୍ଟ୍ରିକ୍ 100 kV transformer ରହିଛି।
ଆମର ନାଁରେ ଜଣେ ଆଲିଗେସନ୍ କରିଦେଇଛନ୍ତି। ସେ ଆଲିଗେସନ୍ କରିଦେଇଥିବାରୁ ଆପଣଙ୍କର ମାନେ ମଧ୍ୟ ଆମ ବିଓ କହିଛନ୍ତି ଯେ ତାର ସେ ଉତ୍ତର ଦେଇଛନ୍ତି, ଆଉ ବିଓ ବି ମଧ୍ୟ କହିଛନ୍ତି ହଁ ତୁମର ହେଉଛି ନିଶ୍ଚିତ ଭାବରେ ମିଳିବ, NOC ମିଳିବ।
256 ଜଣ ଆମକୁ NOC apply, online NOC apply କରିଥିଲେ। ଆମେ ତାକୁ ସବୁ ଏନକ୍ୱାରି ପାଇଁ ଦେଇଥିଲୁ, ବ୍ଲକ ଲେଭେଲ ଅଫିସରମାନଙ୍କୁ, ବିଓମାନଙ୍କୁ ଦେଇଥିଲୁ। ଆମେ ଏପର୍ଯ୍ୟନ୍ତ 64 ପ୍ରପୋଜାଲ ଡାଇରେକ୍ଟରଙ୍କୁ ଦେଇଛୁ, ଫରୱାର୍ଡ଼ କରିଛୁ ଇନ୍ କମ୍ପ୍ଲିଟ୍ ସେନ୍ସ। ଆଉ ସବୁ ଇନକମ୍ପ୍ଲିଟ୍ ଆସିଥିଲା ପ୍ରପୋଜାଲ, ତାକୁ ଆମେ ରି ଏନକ୍ୱାରି କରି ଏବଂ କମ୍ପ୍ରିହେନ୍ସିଭଲି ତାର ଡାଟା ସବୁ ଫିଲ୍ଅପ୍ କରି ଦେବା ପାଇଁ ବିଓମାନଙ୍କୁ ଦେଇଛୁ।
ଖୋର୍ଦ୍ଧା ବାଣପୁର ଅଞ୍ଚଳରେ ବଜ୍ରାଘାତରେ ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ମାଟିଆ ପୋଖରୀ ଗାଁର ସୁରେଶ ପ୍ରଧାନ। ସେ ବିଲରେ କାମ କରୁଥିବା ବେଳେ ବଜ୍ରାଘାତ ହୋଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ବାଣପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘର ଭାଙ୍ଗି ଯାଇଛି, ସ୍କୁଲ ଘରେ ଆଶ୍ରୟ ନେଉଛନ୍ତି ଗାଁ ଲୋକେ। ଆନ୍ଧ୍ର ସୀମାନ୍ତରେ ଥିବା ରାୟଗଡ଼ା ଜିଲ୍ଲା ଡାଙ୍ଗଲୋଡ଼ି ପଞ୍ଚାୟତର ଖିଞ୍ଜିଲିଂ ଗାଁର ଲୋକମାନେ ଏଭଳି ଦୁର୍ଦ୍ଦଶା ଭିତରେ ଅଛନ୍ତି। ଲଗାଣ ବର୍ଷା ଯୋଗୁଁ ଗାଁର ଅନେକ ଘର ଭୁଶୁଡ଼ି ପଡ଼ିଛି। ବିକଳ୍ପ ନଥିବାରୁ ବାଧ୍ୟ ହୋଇ ଲୋକେ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ଗାଁର ଆଉ କିଛି ଘର ଭୁଶୁଡ଼ିବା ଅବସ୍ଥାରେ ଅଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ଷାଜନିତ କ୍ଷୟକ୍ଷତି ନେଇ ଗାଁ ଲୋକେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିପାରିନି। ଅନ୍ୟପଟେ ଏହାର ତଦନ୍ତ କରି ପଦକ୍ଷେପ ନେବେ ବୋଲି ରାୟଗଡ଼ା ତହସିଲଦାର କହିଛନ୍ତି।
ଏ ବର୍ଷ ଗୋଟେ 8-5 ଦିନ ବର୍ଷା ହେଇଗଲା, ତାପରେ ଘର ଯାକ ସବୁ ଭାଙ୍ଗିଗଲା। ତାପରେ ଯେଉଁ ଆମ ସରପଞ୍ଚ ଯାକ କିଏ ବି ଦେଖୁନାହାନ୍ତି। ଆହୁରି ଯେଉଁ ଯେତିକି ଘର ଯାକ ଭାଙ୍ଗିଛି ସେ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଆଉ ସରକାର ବି କିଏ ଦେଖିବାକୁ ଆସୁନାହାନ୍ତି। ସେ ଲୋକ ବହୁତ ହଇରାଣରେ ଯାହା ଘର ପାଇଛନ୍ତି ସେଠି ଶୋଇବା ପାଇଁ ଯାଉଛନ୍ତି। ଆଉ କେତେ ଜଣ ସ୍କୁଲକୁ ମଧ୍ୟ ଯାଇକି ଶୋଉଛନ୍ତି।
ଆର୍ଆଇଙ୍କୁ ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଦେଇଦେଇଛି, ତ ସେ ଯାଇକି ଇନକ୍ୱାରି କରିକି ରିପୋର୍ଟ ଦେଲା ପରେ ଯାହା ପ୍ରିଲିମିନାରୀ ରିପୋର୍ଟ ଆସିବ, ସେଇ ହିସାବରେ ଆମେ ପ୍ରିଲିମିନାରୀ କ୍ଷୟକ୍ଷତି ହିସାବରେ ଯାହା ଆମେ ସାହାଯ୍ୟ କରିବା କଥା ତାଙ୍କୁ ସେମାନଙ୍କୁ ଦେଇଦେବୁ।
ଆଉ ଭରା ନଈରେ ବିପଦ ସଂକୁଳ ଅବସ୍ଥାରେ ଯିବାକୁ ପଡୁନି। ବର୍ଷ ବର୍ଷର ସ୍ୱପ୍ନ ବାସ୍ତବ ରୂପ ନେଇଛି। ରାୟଗଡ଼ା ଜିଲ୍ଲା ନାଗାବଳୀ ନଦୀ ଉପରେ ନିର୍ମାଣ ହୋଇଥିବା ହାଇ ଲେଭେଲ ପୋଲରେ ଚାଲିଛନ୍ତି ଗ୍ରାମବାସୀ, ଆଉ ଗଡ଼ିଛି ଗାଡ଼ି। ଏହି 300 ମିଟର ଲମ୍ବର ପୋଲ ନିର୍ମାଣ ପାଇଁ ପ୍ରାୟ 2 କୋଟି 44 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଗ୍ରାମ୍ୟ ନିର୍ମାଣ ବିଭାଗ ତରଫରୁ ହୋଇଥିବା ଏହି ପୋଲ ଯୋଗୁଁ ଜିଲ୍ଲାର 5ଟି ପଞ୍ଚାୟତ ଲୋକଙ୍କ ସାମାଜିକ ଓ ଆର୍ଥିକ ବିକାଶରେ ସୁଧାର ଆସିଛି। ଲୋକଙ୍କ ଗମନାଗମନ ସମସ୍ୟାର ସମାଧାନ ହେବା ସହ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ସୁବିଧା ହାତ ପାହାନ୍ତାରେ ମିଳିପାରୁଛି। ପୂର୍ବରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ ଲୋକେ।
ବ୍ରିଜ ହେଇକିରି ଆଜ୍ଞା ବହୁତ ଲୋକର 4-5ଟା ପଞ୍ଚାୟତ ଲୋକର ବହୁତ ସୁବିଧା ହେଇଛି ଆଜ୍ଞା। ଆଗରେ ସ୍କୁଲ ପିଲାମାନେ ସେପଟର ଲୋକ ସେପଟେ ରହିଯାଉଥିଲେ, ଏପଟର ଲୋକ ଏପଟରେ ରହିଯାଉଥିଲେ। ଏବେ ବ୍ରିଜ ହେଲା ପରେ ପିଲାମାନେ ଆସା ଯାହା ବି ବହୁତ ସୁବିଧା ହେଲା।
ଏ ବ୍ରିଜଟା ନହେଲା ଟାଇମ୍ରେ ବହୁତ ଅସୁବିଧାର ଲୋକ ଚାଲାବୁଲା କରୁଥିଲେ। ତାପରେ ଲୋକ ଯାକ ବି ବହୁତ ଏମିତି ଜ୍ୱର ବେମାର ହେଲେ ତାଙ୍କୁ ଭୁଆ ଭୁଇ କରି କରି ନେଉଥିଲେ। ଏବେ ବ୍ରିଜଟା ହେଲା ପରେ ସମସ୍ତଙ୍କୁ ସୁବିଧା ହେଇଛି, ଆମ୍ବୁଲାନ୍ସ ଗାଡ଼ି ବି ଆସୁଛି।
ଜମାଦେଇ ପଣ୍ଠ ପାଖରେ ଆମର ପ୍ରାୟ ହାଇ ଲେଭେଲ୍ ବ୍ରିଜ୍ ନାଗାବଳୀ ଉପରେ ହେଇଛି, ପ୍ରାୟ 300 ମିଟର ଲମ୍ବା, 9 କୋଟି 44 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ବହୁତ ଦିନର ଲୋକଙ୍କର ସ୍ୱପ୍ନ ସାକାର ହେଇଛି ଭାବୁଛି। କାହିଁକି ଆଗରୁ ସେଟା ଡଙ୍ଗାରେ କାଠ ପୋଲାରେ ଯାଉଥିଲେ। ପ୍ରାୟ ସେପଟେ 5ଟା ପଞ୍ଚାୟତ କନେକ୍ସନ୍ ବର୍ତ୍ତମାନ ପାଇଯାଇଛି। ପାଖାପାଖି 15,000ଠୁ ଅଧିକା ଲୋକ ଉପକୃତ ହେଉଛନ୍ତି।
ରାଜ୍ୟ ସରକାରଙ୍କ ବିକାଶରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଫର୍ଦ୍ଦ। ଗମନାଗମନ ପାଇଁ ନିର୍ମାଣ ହୋଇଛି ବିଜୁ ସେତୁ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଚ୍ୟୁତପୁରର ଧନୁଆ ନଦୀ। ଏହି ନଦୀ ଦେଇ 30ଟି ଗାଁର 40,000ରୁ ଉର୍ଦ୍ଧ୍ୱ ଲୋକେ ଯିବା ଆସିବା କରନ୍ତି। ଏଠାରେ ନିର୍ମାଣ ହୋଇଛି ବିଜୁ ସେତୁ। ଗ୍ରାମ୍ୟ ଉନ୍ନୟନ ବିଭାଗ 4 କୋଟି 6 ଲକ୍ଷ ଟଙ୍କା ବିନିମୟରେ ବିଜୁ ସେତୁ ନିର୍ମାଣ କରିଛି। ଲୋକଙ୍କ ଆବଶ୍ୟକତା ପୂରଣ କରିଛି ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ। ସ୍ଥାନୀୟ ଲୋକେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ବନ୍ୟା ବେଳେ ସେପଟ ଗାଁକୁ ଲୋକ ଯିବା ଆସିବା କରିପାରୁନଥିଲେ କି ଭୁବନେଶ୍ୱର ଯିବା ଆସିବା କରିନଥିଲେ, ସବୁ ରାସ୍ତାଘାଟ ଚାରିଆଡ଼େ ବୁଡ଼ି ଯାଉଥିଲା। ଏବେ ମାନେ ବ୍ରିଜ୍ ହେବାରୁ ଲୋକ ଯିବା ଆସିବା ସବୁ ସୁବିଧା ହେଉଛି। ସେପଟ ସ୍କୁଲ ପିଲା ବି ଏପଟକୁ ଆସୁଥିଲେ। ଏଇଟା ବ୍ରିଜ୍ ନିର୍ମାଣ ହେବାରୁ ବହୁତ ଆମକୁ ବହୁତ ସୁବିଧା ହେଇଛି, ଭଲ ଭଲ ହେଇଛି।
ସେମାନଙ୍କର ଇକୋନୋମିକାଲି ବି ବହୁତ ଡେଭଲପ୍ ହେଲା। ସେ ତାଙ୍କର ପ୍ରଡ଼କ୍ଟକୁ ମାର୍କେଟକୁ ନେଇପାରୁନଥିଲେ ସେତେବେଳେ। ଏ ବ୍ରିଜଟା ହେବା ଦ୍ୱାରା ସେମାନେ ବହୁତ ବେନିଫିଟ୍ ପାଇଛନ୍ତି। ପିଲାମାନେ ସ୍କୁଲକୁ ଠିକ୍ରେ ଯାଇପାରୁଛନ୍ତି, କଲେଜକୁ ବି ଗମନାଗମନ ସୁବିଧା ହେଇଗଲା, ସେମାନେ କଲେଜକୁ ଯାଇପାରୁଛନ୍ତି। ବିଜୁ ସେତୁ ଗୋଟେ ଏମିତି ସ୍କିମ୍ କରାଯାଇଛି ଯେଉଁଥିରେ କି ପ୍ରତି ଗାଁକୁ କନେକ୍ଟିଭିଟି ଦିଆଯାଇପାରୁଛି।
ବେସରକାରୀ ସ୍କୁଲ ସ୍ତରର ଶିକ୍ଷା ଓ ସୁବିଧା ଯୋଗାଇ ଦେବା ପାଇଁ ପ୍ରତି ବ୍ଲକରେ ସରକାର ସ୍ଥାପନ କରିଛନ୍ତି ଆଦର୍ଶ ବିଦ୍ୟାଳୟ। ହେଲେ ବିଦ୍ୟାଳୟଗୁଡ଼ିକର ସଠିକ୍ ସ୍ଥାନ ନିରୂପଣ ହୋଇନଥିବାରୁ ସମସ୍ୟା ସୃଷ୍ଟି ହେଉଛି। ଏଭଳି ଏକ ସ୍କୁଲ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକର ଆଦର୍ଶ ବିଦ୍ୟାଳୟ। ସହରଠାରୁ 12 କିଲୋମିଟର ଦୂର ଏକ ଉପାନ୍ତ ଅଞ୍ଚଳରେ ସ୍ଥାପନ ହୋଇଛି ଆଦର୍ଶ ବିଦ୍ୟାଳୟ। ହେଲେ ଏଠାକୁ ଯିବା ପାଇଁ ଗମନାଗମନର ସୁବିଧା ନାହିଁ। ସ୍କୁଲରେ ହଷ୍ଟେଲ ବ୍ୟବସ୍ଥା ନାହିଁ। ଅଭିଭାବକମାନେ ନିଜେ ଗାଡ଼ି କରି ପିଲାଙ୍କୁ ସ୍କୁଲରେ ଛାଡ଼ନ୍ତି। ଏହାସହ ଏଠାରେ ବିଜ୍ଞାନ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀମାନେ ଚିନ୍ତାରେ ଅଛନ୍ତି। ସେପଟେ ସ୍ଥାନୀୟ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ କହିଛନ୍ତି, ଖୁବ୍ ଶୀଘ୍ର ବିଜ୍ଞାନ ଶିକ୍ଷକ ନିଯୁକ୍ତ ହେବେ। ଘର ନିର୍ମାଣ ସମ୍ପୂର୍ଣ୍ଣ ହେଲା ପରେ ହଷ୍ଟେଲର ସୁବିଧା ମଧ୍ୟ ଉପଲବ୍ଧ ହେବ।
ସ୍କୁଲ ଗୋଟେ ପୁରା ମେଜର ପ୍ରୋବ୍ଲେମ୍ ଅଛି, ଯେନ୍ଟାକି ହେଉଛି ସାଇନ୍ସ ଟିଚର୍ ଆଉ ହଷ୍ଟେଲର ଅସୁବିଧା। ପୁରା ବହୁତ ଛୁଆ ବହୁତ ଦୂରରୁ ଆସୁଛନ୍ ଆଉ ତାକୁ ପହଞ୍ଚିବାର ବେଳକେ ବହୁତ ଡେରି ହେଉଛି, ଯେନ୍ଟାକି 6-7 ବାଜି ଯାଉଛି। ଗୋଟେ ଗୋଟେ ଛୁଆମାନେ ସୋହେଲାରୁ ଆସୁଛନ୍, ବେଲଛାମୁଡ଼ାରୁ ଆସୁଛନ୍, ବହୁତ ଦୂରରୁ। ସେମାନଙ୍କୁ ଏନୁକେ ବହୁତ କିଲୋମିଟର ଅଛି ଆଉ ଯେତେବେଳେ ବି ଆସୁଛନ୍ ସେମାନଙ୍କର ପଢ଼ାରେ ବି ଲସ୍ ହେଉଛି।
ଯେହେତୁ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛୁ ବେଲେ ଆମକୁ ବାହାରୁ ସାଇନ୍ସ ଟିଚରଟା ପଢ଼ାବାର୍ ଲାଗି ଆସୁଛନ୍। ସେଥିର୍ଲାଗି ଯଦି ପ୍ରଶାସନ ଆମକୁ 3 ବର୍ଷନୁ ଖାଲି ଆଶ୍ୱାସନା ଦଉଛନ୍, ସାଇନ୍ସ ଟିଚର ଏବେ ଏବେ କେଲେ ଏବେ, ହେନ୍ତା କରି ଖାଲି ଲିମିଟେଡ଼ ଡେଟ୍ ମାନେ ଦଉଛନ୍, ବାକି
ଟିଚର ଏକ ଯାଏ 3 ବର୍ଷ ହେଲା ସାଇନ୍ସ ଟିଚର ନାଇଁ ଆସିବାର ତାର, ସେଥିର୍ଲାଗି ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ଏଇ କରେଣ୍ଟ ଇୟର ମାନେ ଏଇ ବର୍ଷର ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ହେବା, ଯଦି ସାଇନ୍ସ ଟିଚର ଏଯାଏ ଯଦି ନାଇଁ ନ ବୋଲେ ଛୁଆମାନେ କେନ୍ତା ପରୀକ୍ଷା ଦେବେ? ସାଇନ୍ସକେ ତ ଆମେ ହଟେଇ ନାଇଁ ପାରୁ, ତ ସେଇଟା ମୁଖ୍ୟ ମାନେ ଅସୁବିଧା ହେଉଛି, ସାଇନ୍ସ ଟିଚର ନାଇଁନ।
ନିଜ ଅଞ୍ଚଳରେ କାମଧନ୍ଦା ନ ମିଳିବାରୁ ଲୋକେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ପରିବାର ପେଟ ପୋଷିବା ଆଶାରେ ଯାଉଥିବା ଏହି ଦାଦନ ଶ୍ରମିକ ଅନେକ ସମୟରେ ନିର୍ଯାତନାର ଶିକାର ହେଉଥିବା ଘଟଣା ସାମ୍ନାକୁ ଆସିଥାଏ। ତେଣୁ ସରକାରଙ୍କ ନିର୍ଦ୍ଦେଶ ଦାଦନ ସମ୍ପର୍କରେ ସମସ୍ତ ତଥ୍ୟ ରଖାଯାଉ। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଶହ ଶହ ସଂଖ୍ୟାରେ ଏଠାରୁ ଦାଦନ ଖଟିବାକୁ ଲୋକେ ଯାଉଥିବା ବେଳେ ପଞ୍ଚାୟତ ପାଖରେ କୌଣସି ଖବର ନାହିଁ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗଙ୍ଗାପୁର ପଞ୍ଚାୟତର ସଁଢେପ ଗାଁ। ଉପାନ୍ତ ଅଞ୍ଚଳରେ ଥିବା ଏହି ଗାଁରେ 33ଟି ପରିବାର ବାସ କରୁଛନ୍ତି। ଗାଁର 20ରୁ 25 ଜଣ ଯୁବକ ବାହାର ରାଜ୍ୟକୁ ଯାଇ କାମ କରୁଛନ୍ତି। ଏମାନେ କୌଣସି ଅଧିକାରୀଙ୍କୁ ନିଜ ଯାତ୍ରା ସମ୍ପର୍କରେ ଜଣାଇ ନାହାନ୍ତି କି ଜଣାଇବା ଦରକାର ବୋଲି ଜାଣିବି ନାହାନ୍ତି। ସମାନ ଅବସ୍ଥା ଅଶୋକନଗର ଓ ଭୀମନଗର ଗାଁର। ପ୍ରାୟ 30ଟି ପରିବାରର 20 ଜଣ ଦାଦନ ଖଟିବାକୁ ଯାଇଥିଲେ, କିନ୍ତୁ ସେମାନଙ୍କ ପାଉଣାରୁ ଏକ ବଡ଼ ଅଂଶ ଦଲାଲ କାଟି ନେଇଥିବା ଅଭିଯୋଗ ହୋଇଛି।
ଆମ ପିଲାଟା ଏଠି କାମପତ୍ର ନ ମିଳିବା ଯୋଗୁଁରେ ଆଉ ବାହାରକୁ ଲୋକ ନେଇକିରି ଆଉ ଅବସ୍ଥା କରିକିରି ଖାଲି ଖାଇବା ପିଇବାକୁ ଏକା ଦେଉଛନ୍ତି, ପଇସା ପତ୍ର ଦେଉନାହାନ୍ତି। ପଞ୍ଚାୟତରେ କିଛି ନା ପା କିଛି ନାହିଁ, ଆମକୁ ଜଣା ନାହିଁ। ଆଉ ସେ ପଞ୍ଚାୟତ ବୋଲିବାର ଆମର କିଛି ଜଣା ନାହିଁ, ଆଉ ଲେଖା ପଢ଼ କିଛି ଆମକୁ କିଛି ଦାବି ପତ୍ର ହେଲେ ଆମକୁ ଜଣା ନାହିଁ।
ଆମ ପିଲାମାନେ ରହୁଛୁ ଗଞ୍ଜାମରେ, ଆଉ ମାସକୁ 20,000 30,000 ଦେବାର, ସେ ଭିତରେ କ'ଣ କମ୍ପାନୀ କଲା ଆଉ ପଇସାଟା ଆଉ କମ୍ପାନୀ ତରଫରୁ ବନ୍ଧା ହେବ, ଆଉ ଶେଷକୁ ତମେ ଉଠେଇକି ନେବ। ପିଲାମାନେ ପଚାରିବାକୁ କହିଲେ କି ନାଇଁ, କାହିଁରେ ସେ ପଇସାଟା କାହିଁ ଦେଉନାହାନ୍ତି ବୋଲିକିରି ଆଜ୍ଞା କ'ଣ କଲେ ଯେ ଆଉ ସେଇଟା ଆଉ ମିଳୁନି ବୋଲୁଛି।
ଲୋକଙ୍କ ଏଭଳି ସମସ୍ୟାକୁ ଦୃଷ୍ଟିରେ ରଖି ପଞ୍ଚାୟତଗୁଡ଼ିକରେ ତାଲିକା ରଖିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରିନାହାନ୍ତି ପଞ୍ଚାୟତ କି ଶ୍ରମ ବିଭାଗ। ଏନେଇ ତୁରନ୍ତ ଦୃଷ୍ଟି ଦେବା ଆବଶ୍ୟକ ବୋଲି କହିଛନ୍ତି ସାମାଜିକ କର୍ମୀ।
ବାହାରେ ତ ପ୍ରାୟ 40, 30, 35 ପିଲା ବାହାରେ ରହୁଛୁ ସବୁବେଳେ। ଆମ ଗାଁଟା ହେବ ସବୁ ଘର ମିଶାଇଲେ 65 ଘର ହେବ। ଆମେ କିଛି ଜାଣିନୁ ଏ ବିଷୟରେ କି ବାହାରେ ଯାଉଛୁ, କଷ୍ଟ ପଡ଼ୁଛୁ, ଆଉଛୁ।
ସେ ବିଷୟରେ କ'ଣ ପାଇଁ ଯାଉଛୁ କି କିଏ ପଇସା ଦେଉଛି କିଏ ନ ଦେଉଛି ସେ ବିଷୟରେ ଆମେ କିଛି ଜାଣିନୁ। ପଞ୍ଚାୟତ ସେ ପଞ୍ଜୀକରଣ କ'ଣ କରିବା କଥା ସେ ବି କିଛି ଜାଣିନୁ।
ବାହାର ରାଜ୍ୟକୁ ଯାଉଥିବା ଶ୍ରମିକମାନଙ୍କର ତାଲିକା ବର୍ତ୍ତମାନ ସୁଦ୍ଧା କୌଣସି ପଞ୍ଚାୟତରେ ନାହିଁ। ସରକାର ନିର୍ଦ୍ଦେଶ ଘୋଷଣା କରିଥିଲେ ମଧ୍ୟ କର୍ମଚାରୀମାନେ, ତଳିଆ କର୍ମଚାରୀମାନେ ପ୍ରତି ପଞ୍ଚାୟତରେ କାର୍ଯ୍ୟକାରୀ କରିବା ନିମନ୍ତେ କୌଣସି ପ୍ରକାର ନିର୍ଦ୍ଦେଶ ଦେଇନାହାନ୍ତି କି ପ୍ରତି ପଞ୍ଚାୟତରେ କୌଣସି ପ୍ରକାର ତାଲିକା ଶ୍ରମିକମାନଙ୍କର ନାହିଁ ବାହାର ରାଜ୍ୟକୁ ଯିବାର। ତେଣୁ ପଞ୍ଚାୟତ ଯେତେ ଦିନ ପର୍ଯ୍ୟନ୍ତ ତାଲିକା ରହିନି, ତାହେଲେ ଶ୍ରମିକମାନଙ୍କ, ବାହାର ରାଜ୍ୟକୁ ଯାଉଥିବା ଶ୍ରମିକମାନଙ୍କର ସମସ୍ତ ପ୍ରକାର ଅସୁବିଧା ଘଟୁଥିବ।
ସେପଟେ ଏ ଦିଗରେ ତୁରନ୍ତ ଦୃଷ୍ଟି ଦିଆଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ବ୍ରହ୍ମପୁରରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବାବୁଚରଣ ପାତ୍ର, ଜିଲ୍ଲା ଶ୍ରମ ଅଧିକାରୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏବଂ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ବାବୁଚରଣ ପାତ୍ର। ପ୍ରଶ୍ନ ହେଉଛି ଯେ ଯେଉଁ ଶ୍ରମିକମାନେ ରାଜ୍ୟ ବାହାରକୁ ଯାଆନ୍ତି ସେମାନଙ୍କ ଗୋଟେ ତଥ୍ୟ ଥାଏ ଆପଣମାନଙ୍କ ପାଖରେ, କିନ୍ତୁ ଏଠି ତ ଆପଣମାନେ ବ୍ୟତିକ୍ରମ।
ଯେଉଁ ଶ୍ରମିକମାନେ ଯାଆନ୍ତି ଆମ ଓଡ଼ିଶାରୁ ଅନ୍ୟ ରାଜ୍ୟମାନଙ୍କୁ, ଯଦି ସେଇ ଶ୍ରମିକମାନେ କୌଣସି ଠିକାଦାର ମାଧ୍ୟମରେ ଯାଇଥାନ୍ତି, ତାହେଲେ ସେଇ ଶ୍ରମିକମାନଙ୍କ ଡିଟେଲ ଇନଫର୍ମେସନ ଆମ ପାଖରେ ଥାଏ।
ଓକେ,
ଯେଉଁମାନେ ସୋମୋଟୋ ଯାଆନ୍ତି ଆମ ଓଡ଼ିଶା ରାଜ୍ୟରୁ ଅନ୍ୟ ରାଜ୍ୟକୁ, ତାହେଲେ ଆମେ ପଞ୍ଚାୟତ ଲେଭେଲରେ, ପଞ୍ଚାୟତ ସ୍ତରରେ ଭଲ୍ୟୁଣ୍ଟାରୀ ରେଜିଷ୍ଟ୍ରେସନ କରିବାର ବନ୍ଦୋବସ୍ତ କରାଯାଇଛି।
ହଁ, କରାଯାଇ ସାର୍, ଆପଣ କରୁଛନ୍ତି?
ସେଇଟା ପଞ୍ଚାୟତ ଲେଭେଲରେ ବିଇଓ ମାନଙ୍କୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ହଁ,
ସେମାନେ ପଞ୍ଚାୟତ ସ୍ତରରେ, ପଞ୍ଚାୟତ ଅଫିସରେ ସେମାନେ ରେଜିଷ୍ଟ୍ରେସନ କରିବା ପାଇଁ ବନ୍ଦୋବସ୍ତ କରାଯାଇଛି।
ଏଇମାନଙ୍କ ପାଇଁ କ'ଣ ବନ୍ଦୋବସ୍ତ ସବୁ ଥିଲା ସାର୍?
କୋଉମାନେ କହିଲେ?
ସାର୍, ଯେଉଁମାନେ ଏବେ ଯାଇଛନ୍ତି, ଏ ଯେଉଁ ରିପୋର୍ଟ ଆସିଛି ସଅଡେପ ଅଞ୍ଚଳର ବହୁ ଲୋକ ବାହାରକୁ ଯାଇଛନ୍ତି, ଦଲାଲ ସେମାନଙ୍କ ପାରିଶ୍ରମିକ କାଟି ନେଉଛି।
କେଉଁ ଅଞ୍ଚଳରେ କହିଲେ?
ସଅଢିପ ଅଞ୍ଚଳର
ଦିଗପହଣ୍ଡି, ସାନଖେମୁଣ୍ଡି।
ସାନଖେମୁଣ୍ଡି।
ଆଚ୍ଛା, ବର୍ତ୍ତମାନ ତ ଆମ ପାଖରେ କିଛି କୌଣସି ଇନଫର୍ମେସନ ହସ୍ତଗତ ନାହିଁ। ହସ୍ତଗତ ହେଲା ପରେ ଆମେ କିଛି ଆମେ ଚେଷ୍ଟା
ସାର୍, ଆପଣଙ୍କ ପାଖରେ ତ ଇନଫର୍ମେସନ ନାହିଁ, ସେମାନଙ୍କ ପାଖରେ ବି ଇନଫର୍ମେସନ ନାହିଁ। ରେଜିଷ୍ଟ୍ରେସନ କୋଉଠି ହୁଏ, ପଞ୍ଜୀକରଣ କାହା ପାଖରେ ହୁଏ, ଆପଣମାନଙ୍କ ଭୂମିକା କ'ଣ, ସେମାନେ ମଧ୍ୟ ଜାଣିନାହାନ୍ତି। ପ୍ରଶ୍ନ ହେଉଛି ସେମାନେ ଜାଣିବେ କେମିତି?
ପଞ୍ଜୀକରଣ ଆମର ପଞ୍ଚାୟତ ସ୍ତରରେ ହେବା ପାଇଁ ଆମେ ପଞ୍ଚାୟତ ପ୍ରତି ବ୍ଲକ ବିଡ଼ିଓ ମାନଙ୍କୁ ନେଇ ଆମେ ଗୋଟେ ୱାର୍କସପ୍ କରିଥିଲୁ ଏବଂ ସେଥିରେ
ସାର୍, ୱାର୍କସପ୍ ଏମାନଙ୍କ ପାଖରେ କୌଣସି କାମରେ ଆସୁନି ବୋଧେ, କି ଆପଣଙ୍କ ୱାର୍କସପ୍ ସେଭଳିଆ ହିଁ ହେଇପାରୁନି ଯେଉଁମାନେ ଏମାନଙ୍କ ପାଖରେ କୌଣସି ସୂଚନା ପହଞ୍ଚିବ।
ତ ସେଇ ହିସାବରେ ପଞ୍ଚାୟତ ନାଇଁ, ଆମେ ପଞ୍ଚାୟତ ସ୍ତରରେ ଆମକୁ ଯେହେତୁ ଗ୍ରାଉଣ୍ଡ ଲେଭେଲରେ ଏମାନଙ୍କୁ କେମିତି ଆୱାରନେସ୍ କରିବା ପାଇଁ ବୋଲି ଆମେ ବହୁତ ପଦକ୍ଷେପ ନେଇଛୁ ଏବଂ ପଞ୍ଚାୟତ ସ୍ତରରେ ସରପଞ୍ଚ ମାନଙ୍କୁ ମଧ୍ୟ ଏଇ ଦିଗରେ ମଧ୍ୟ ସଚେତନ କରାଯାଇଛି।
ତାହେଲେ ସାର୍ ଆପଣମାନେ ସରପଞ୍ଚଙ୍କୁ ପଚାରନ୍ତୁ ନା, ହଉଛି ସାର୍ କ'ଣ ଏଠି ଅସୁବିଧା କାହିଁକି, କାହିଁକି ଏମାନେ ଯିବେ ଦଲାଲ ହାବୁଡ଼ରେ ପଡ଼ିବେ? ଯଦି ରେଜିଷ୍ଟ୍ରେସନ କରି ମଧ୍ୟ କୌଣସି କଣ୍ଟ୍ରାକ୍ଟର ଜରିଆରେ ବାହାରକୁ ଯିବାର ସୁଯୋଗ ଅଛି, ତାହେଲେ ଏମାନେ ଏକ ମୁହାଁ ହୋଇ ଏମିତି ଯାଉଛନ୍ତି କାହିଁକି? ଯଦି ତଥ୍ୟ ରହିବା ବଡ଼ କଥା, ତଥ୍ୟ ନାହିଁ କାହିଁକି?
ଯଦି କଣ୍ଟ୍ରାକ୍ଟର ମାଧ୍ୟମରେ ଯାଆନ୍ତି, ତାହେଲେ ଇନଫର୍ମେସନ ଆମ ଅଫିସ, ଆମ ଦପ୍ତରରେ ଅଫିସ ପାଇବେ।
କି ତଥ୍ୟ ତ ରହିବା ନିହାତି ଜରୁରୀ ସାର୍,
କିନ୍ତୁ ଯେଉଁମାନେ ସୋମୋଟୋ ଯଦି ଆଜ୍ଞା,
ତଥ୍ୟ ରହିବା ତ ନିହାତି ଜରୁରୀ ସାର୍, ତାହା ବି ରହୁନି କାହିଁକି?
ତ ଯେଉଁମାନେ ସୋମୋଟୋ ଗୋଟେ ରାଜ୍ୟରୁ ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇଥାନ୍ତି, ତ ସେମାନଙ୍କ ତଥ୍ୟ ପଞ୍ଚାୟତ ଲେଭେଲରେ ବର୍ତ୍ତମାନ ରଖିବା ପାଇଁ ବନ୍ଦୋବସ୍ତ କରାଯାଉଛି ଏବଂ
ହଁ, ଆଜି ପର୍ଯ୍ୟନ୍ତ ଏମିତି କୌଣସି ବ୍ୟବସ୍ଥା ନଥିଲା ଯୋଉଟା ଏମାନେ ବୁଝିପାରିଲେନି, ଆପଣଙ୍କ ପଞ୍ଚାୟତର ସରପଞ୍ଚ ମଧ୍ୟ ବୁଝିପାରିଲାନି, ତା ପାଖରେ ବି ଖବର ନାହିଁ ଯେ କୋଉ ଲୋକ ଗାଁ ବାହାରକୁ ଯାଉଛନ୍ତି, ରାଜ୍ୟ ବାହାରକୁ ଯିବେ।
ତ ସେଇ ଜିନିଷ ପଞ୍ଚାୟତ ଲେଭେଲରେ କରାଯାଉଛି। ସବୁ ପଞ୍ଚାୟତ ଲେଭେଲରେ
ଆପଣଙ୍କ ୱାର୍କସପ୍ ତାହେଲେ କୋଉଠି ଫଳପ୍ରଦ ହଉଛି?
ପ୍ରତି ପଞ୍ଚାୟତ ସ୍ତରରେ ସରପଞ୍ଚ ମାନଙ୍କୁ ଏବଂ ପିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପଞ୍ଚାୟତ ଲେଭେଲରେ ଯୋଉ ଶ୍ରମିକମାନେ ଗାଁରୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ସେଠି ତାଙ୍କର କେଉଁ ରାଜ୍ୟକୁ ଯାଉଛନ୍ତି ଏବଂ କେଉଁ ଏମ୍ପ୍ଲୟର ପାଖକୁ ଯାଉଛନ୍ତି, ସେମାନଙ୍କର ସବିଶେଷ ତଥ୍ୟ ରଖିବା ପାଇଁ ଆମେ ଅଲରେଡି ସେମାନଙ୍କୁ କୁହାଯାଇଛି ଏବଂ ପଞ୍ଚାୟତ ହ୍ୟାଲୋ,
ଆଜ୍ଞା ସାର୍, ନିର୍ଦ୍ଦେଶ ଦେଲେ ସେମିତି କିଛି। ହଁ ସାର୍, ଆପଣ କେବେ କହିଥିଲେ? ସାର୍, ଆପଣ କେବେ କହିଥିଲେ?
ତ ଏଇଟା ହ୍ୱାଟ୍ସଆପ୍ ମାଧ୍ୟମରେ ସବୁ ବିଡ଼ିଓ ମାନଙ୍କୁ କୁହାଯାଇଛି ଏବଂ ପଞ୍ଚାୟତ ସ୍ତରରେ ସରପଞ୍ଚ ମାନଙ୍କୁ ମଧ୍ୟ କୁହାଯାଇଛି। ଏଇଟା ଏବେ ନୁହେଁ, ବହୁତ ଦୀର୍ଘ ଦିନର ଏଇଟା ଦୀର୍ଘ ଦିନ।
ସାର୍, ଆପଣ ଦୟାକରି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୁଅନ୍ତୁ ସାର୍, ରହିଥାନ୍ତୁ। ଶିବନାରାୟଣ ମିଶ୍ର ବିଡିଓ ମଧ୍ୟ ଯୋଡ଼ି ହେଲେଣି ସାନଖେମୁଣ୍ଡରୁ। ଶିବନାରାୟଣ ବାବୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏବଂ ସଢିପ ଅଞ୍ଚଳର ଶତାଧିକ ଲୋକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଗଲେ, ପାରିଶ୍ରମିକ କଟାଯାଉଛି, ଦଲାଲ ହଡପ କରୁଛି, ତଥ୍ୟ ନାହିଁ ସେମାନଙ୍କର, କେଉଁଠିକି ଯାଉଛନ୍ତି, କିଏ କିଏ ଯାଉଛନ୍ତି, ଆପଣମାନଙ୍କ ପାଖରେ ତଥ୍ୟ ନାହିଁ, ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖରେ ତଥ୍ୟ ନାହିଁ।
ଆଜ୍ଞା, ନମସ୍କାର। ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍, ଏଇଟା ଡିଷ୍ଟ୍ରେସ୍ ମାଇଗ୍ରେସନ ଯୋଉଟା ହଉଛି, ଏଇଟା ଆକ୍ଚୁଆଲି ଲେବର ଡିପାର୍ଟମେଣ୍ଟର ଲୁକ୍ ଆଉଟ୍। ଏଇଟା ଆକ୍ଚୁଆଲି ତାଙ୍କର ମାନେ ଅର୍ଡର ହେଇଛି ବର୍ତ୍ତମାନ ପଞ୍ଚାୟତ ଲେଭେଲରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର।
ଆପଣମାନେ ଚିହ୍ନଟ କରୁଛନ୍ତି ସାର୍ କିଏ କିଏ ଯାଉଛନ୍ତି ବାହାରକୁ,
ଆଜ୍ଞା।
କିଏ କିଏ ଯାଉଛନ୍ତି ବାହାରକୁ, କୋଉ କୋଉମାନେ, ସେମାନଙ୍କ ତାଲିକା କାହା ପାଖରେ ଅଛି? ଆପଣଙ୍କ ପାଖରେ ଅଛି ନା ଶ୍ରମ ଅଧିକାରୀଙ୍କ ପାଖରେ ଅଛି?
ନାଇଁ, ପଞ୍ଚାୟତ ସମିତିରେ ତ ନାହିଁ ସାର୍ ଆମର ବର୍ତ୍ତମାନ।
ସାର୍ ଏଇଥିପାଇଁ ଦାୟୀ କିଏ ହବ ସାର୍?
ସାର୍, ଏଇଟା ଶ୍ରମ ଡିପାର୍ଟମେଣ୍ଟର ଲୁକ୍ ଆଉଟ୍ ଆକ୍ଚୁଆଲି।
ସାର୍ ଅଛନ୍ତି ଶ୍ରମ ବିଭାଗର ଅଧିକାରୀ, ଆପଣ କଥା ହୁଅନ୍ତୁ।
ଆଜ୍ଞା।
କୁହନ୍ତୁ ସାର୍ ବାବୁଚରଣ ପାତ୍ର।
ହଁ, ନାଇଁ, ଯୋଉ ମୁଁ ଆଗରୁ ବି କହିଛି ଯେ ଯେଉଁ ଶ୍ରମିକମାନେ କଣ୍ଟ୍ରାକ୍ଟର ମାଧ୍ୟମରେ ଯାଇଥାନ୍ତି, ସେଇ ଇନଫର୍ମେସନ କେଉଁ ରାଜ୍ୟକୁ ଯାଆନ୍ତି ଏବଂ କେଉଁ ମାଲିକ ପାଖରେ କାମ କରିଥାନ୍ତି, ସେଇଗୁଡ଼ାକ ଆମ ପାଖରେ ଇନଫର୍ମେସନ ଅଛି।
ହ୍ୟାଲୋ। ଆଜ୍ଞା
ଏବଂ ଯୋଉ ସୋମଟ ଶ୍ରମିକମାନେ ବାହାର ରାଜ୍ୟକୁ ଯାଇଥାନ୍ତି, ସେମାନଙ୍କର ପଞ୍ଜୀକରଣ ପଞ୍ଚାୟତ ଲେଭେଲରେ ହୋଇଥାଏ ଏବଂ ସେଇ ତଥ୍ୟ ଆମ ପାଖରେ ବର୍ତ୍ତମାନ
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା, ଯଦି ପଞ୍ଚାୟତ ସ୍ତରରେ ଏଭଳି ତଥ୍ୟ ହସ୍ତଗତ କରାଯାଇ ପାରିଲା ନାହିଁ, ତେବେ ବିଡିଓ ମହାଶୟ ଦାୟୀ କି?
ଆଭେଲେବଲ ନାହିଁ।
ସେ ପଞ୍ଚାୟତର ସରପଞ୍ଚ ଏହାକୁ ଭଲ ଭାବେ ଅନୁଭବ କରିନାହାନ୍ତି ନା ସେମାନଙ୍କ ପାଖକୁ କୌଣସି ଲୋକଙ୍କ ପାଖକୁ ଯାଇ ପହଞ୍ଚି ନାହାନ୍ତି ଆପଣଙ୍କ କର୍ମୀ କର୍ମଚାରୀ?
ସାର୍, ଏଇ ବିଷୟରେ କ୍ଲାରିଫିକେସନ ମୋ ପାଖେ ବର୍ତ୍ତମାନ ନାହିଁ ଆକ୍ଚୁଆଲି। ତାର ଗାଇଡଲାଇନ କ'ଣ ଅଛି ମୁଁ ଦେଖିକି ସାର୍ ତା ଭିତରେ କ'ଣ ଆକ୍ସନ ନେଇ ହେବ।
ସାର୍, ଆପଣ ଗାଇଡଲାଇନ୍ ପଢ଼ନ୍ତୁ ସାର୍ ଜଲ୍ଦି।
ଆଜ୍ଞା।
ସାର୍, ଏ ପର୍ଯ୍ୟନ୍ତ ଆପଣଙ୍କର ଏମିତି ଅବହେଳା ପାଇଁ ବାହାର ରାଜ୍ୟରେ ଶୋଷଣର ଶିକାର ହେବେ, ଶ୍ରମ ଅଧିକାରୀଙ୍କୁ ସମସ୍ତ ଆଙ୍ଗୁଳି ଦେଖାଇବେ, ଆପଣମାନଙ୍କ ପାଖରେ ଭୁଲ ଥିବ। ଆପଣଙ୍କ ଅଞ୍ଚଳର କୋଉ ଲୋକ ବାହାରକୁ ଯାଉଛି, ଆପଣଙ୍କ ପାଖରେ ତଥ୍ୟ ନାହିଁ।
ଆମ ପାଖେ ତଥ୍ୟ ନାହିଁ ଆଜ୍ଞା।
ପଞ୍ଚାୟତ ଆଜ୍ଞା, ସରପଞ୍ଚ ମହାଶୟ କରୁଛନ୍ତି କ'ଣ?
ନାହିଁ
ଆପଣଙ୍କ ସହିତ ସେମାନେ ତ କନେକ୍ଟ ଅଛନ୍ତି।
ଆଜ୍ଞା।
ଆପଣମାନଙ୍କ ଭୁଲ ନା ପଞ୍ଚାୟତ ସରପଞ୍ଚ ମହାଶୟ ଏଥିରେ ଆଗ୍ରହ ରଖୁନାହାନ୍ତି?
ଏଇଟା ସରପଞ୍ଚ ଆଉ ତାଙ୍କ ଲେଭେଲରେ ବେଶୀ ପାର୍ଟିସିପେସନ ଦରକାର ଏ ଭିତରେ ଏଇ ଡାଟା କଲେକ୍ସନ କରିବା ପାଇଁ, କାରଣ ସେମାନେ ଯେତେବେଳେ ଗ୍ରାସରୁଟ୍ରେ ସେମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଅଛନ୍ତି, ସେମାନେ ଆଉ ତାଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ମାନେ ତାଙ୍କର ଡିପାର୍ଟମେଣ୍ଟ ଗାଇଡଲାଇନ ଅଛି, ସେମାନେ ମିଳିତ ଭାବରେ କୋଅର୍ଡିନେଟ୍ କରି ସେ ଇନଫର୍ମେସନ ରଖିବା କଥା।
ସାର୍, ସରପଞ୍ଚଙ୍କୁ କହିବ କିଏ? ଆଜ୍ଞା ସାର୍, କୋଅର୍ଡିନେଟ୍ ତ କେହି କରୁନାହାନ୍ତି, ଆପଣମାନେ ବି କରୁନାହାନ୍ତି।
ନାଇଁ, ଆମର ସାର୍, ମୋର ଏ ବିଷୟରେ ଆଇଡିଆ ନଥିଲା।
ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେବ କିଏ?
ମୁଁ ଏଣିକି ଏଇଟା ଏନଫୋର୍ସ କରିବାକୁ ଚେଷ୍ଟା କରିବି ନିହାତି ବିଧିବଦ୍ଧ ଭାବରେ, ଆମର ଡାଟା କଲେକ୍ସନ ପାଇଁ ଚେଷ୍ଟା କରିବା।
ହଁ ସାର୍, ଏବେ ଯାହା ଚିତ୍ର ଦେଖାଯାଉଛି ତାହା ଆଗକୁ ଆଉ ଦେଖାଯିବନି। ଏ ପର୍ଯ୍ୟନ୍ତ ତାଲିକା ତ ପ୍ରସ୍ତୁତ କରିନାହାନ୍ତି। ଯଦି ଏବେ ବି ଏକରୁ ଆପଣ ଆରମ୍ଭ କରିବେ, ତେବେ 100ରେ ତାଲିକା ପହଞ୍ଚିବ ଯେଉଁମାନେ ଶୋଷଣର ଶିକାର ହେଇଛନ୍ତି ବାହାରେ,
ଆଜ୍ଞା
ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନେବେ?
ସାର୍, ଆମେ ଡାଟା ଗୋଟେ କମ୍ପାଇଲ୍ କରିଦେଲା ପରେ ଆମର ଲେବର ଡିପାର୍ଟମେଣ୍ଟ ଥ୍ରୁରେ ଆଉ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଥ୍ରୁରେ ଯାହା କିଛି ତାଙ୍କୁ ସାହାଯ୍ୟ ସରକାରୀ ସ୍ତରରେ ହେଇପାରିବ ଆମେ କରିବୁ ନିହାତି।
ସେ କେତେ ଶୀଘ୍ର ଆମେ ଦେଖିବୁ ଏସବୁ?
ସାର୍, ନିହାତି ବହୁତ ଜଲ୍ଦି। ଆପଣ ଏବେ ଜଣେ ମୁଁ ଆକ୍ଚୁଆଲି ଏଇ ଜାଣିବାକୁ ପାଇଲି ବର୍ତ୍ତମାନ, ନିହାତି ମାନେ ୱିଦିନ୍ ୱିକ୍ ଆମେ ସେଟା ଡାଟା କଲେକ୍ସନ ଆରମ୍ଭ କରିଦେବୁ, ଆ ଭିତରେ କମ୍ପାଇଲ୍ କରିବୁ ତା ଭିତରେ ନିହାତି।
ହଁ, ନିଶ୍ଚୟ ସାର୍, ବହୁତ ସାର୍, ଆମେ ମଧ୍ୟ ସାର୍ ଆଶା କରୁଛୁ ସାର୍ ଖୁବ୍ ଶୀଘ୍ର ଆପଣ ଏ ସମ୍ପର୍କରେ ପଦକ୍ଷେପ ନେବେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ।
ଆଜ୍ଞା।
ଶିବନାରାୟଣ ମିଶ୍ର ବିଡିଓ ସାନଖେମୁଣ୍ଡିରେ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବାବୁଚରଣ ପାତ୍ର ଜିଲ୍ଲା ଶ୍ରମ ଅଧିକାରୀ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ପରବର୍ତ୍ତୀ ଖବରକୁ ଆସିବା। ଶସ୍ତା ହୋଇଛି ଇଲିଶି ମାଛ। କେନ୍ଦ୍ରାପଡ଼ା ମହାକାଳପଡ଼ା ଖରିନାସିରେ ପ୍ରଚୁର ଇଲିଶି ମାଛ ଧରୁଛନ୍ତି ମତ୍ସ୍ୟଜୀବୀ। ଫଳରେ ଇଲିଶିର ଦାମ କମିଯାଇଛି। ଯୋଡ଼ା 150ରୁ 300 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ଏହାର ସାଧାରଣ ବଜାର ଦର 600 ଟଙ୍କାରୁ ଅଧିକ ଥାଏ। ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ଆସି ଇଲିଶି ମାଛ ନେଇଯାଉଛନ୍ତି। ମତ୍ସ୍ୟଜୀବୀମାନେ ଭଲ ଦି ପଇସା ରୋଜଗାର କରିବେ ବୋଲି ମଧ୍ୟ ଆଶା ରଖିଛନ୍ତି। ଲଘୁଚାପ ବର୍ଷା ଯୋଗୁଁ ମତ୍ସ୍ୟଜୀବୀଙ୍କ ସତର୍କ ସୂଚନା ଜାରି ହୋଇଛି। ହେଲେ ସମୁଦ୍ର ମୁହାଣରେ ପ୍ରଚୁର ଇଲିଶି ମିଳୁଥିବାରୁ ମତ୍ସ୍ୟଜୀବୀମାନେ ଡଙ୍ଗା ନେଇ ମାଛ ମାରୁଛନ୍ତି।
ଯାହା ହଉ, ଏ ବର୍ଷ ଲଘୁଚାପ ହେଇଥିବାରୁ ଇଲିଶି ବହୁତ ପରିମାଣରେ ମରୁଛନ୍ତି, କିନ୍ତୁ ଭଲ ବ୍ୟବସାୟ ହେଉଛି ଇଲିଶିର। ଗୋଟେ ଇଲିଶି ଯାହାକି ୱେଟ୍ ରହୁଛି 400ରୁ 500 ଭିତରେ, ତାର ମାନେ ତାର ଦୁଇଟାକୁ ରହୁଛି ମାନେ କିଲୋ ହିସାବରେ 250। ଆଉ ଯଦି ବହୁତ ବଡ଼ ରହୁଛି ଟିକେ ମାନେ 500 600, ସିଏ 700 800 ଭିତରେ ରହୁଛି।
ଚାଷୀର ପିଛା ଛାଡୁନି ସମସ୍ୟା, କେତେବେଳେ ରୋଗପୋକ ତ କେତେବେଳେ ପ୍ରକୃତିର କୋପ। ଏହା ଭିତରେ କିନ୍ତୁ ଅନ୍ୟ ଚାଷୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଗଞ୍ଜାମ ଜିଲ୍ଲା ଆସ୍କା ଶେରଗଡ଼ ବ୍ଲକ ସୀମାନ୍ତ ଅଞ୍ଚଳରେ ଥିବା ଚାଷୀ। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରତ୍ନାକର ସାହୁ।
ଗଞ୍ଜାମ ଜିଲ୍ଲାର ବୁରୁପଡ଼ା ଅଞ୍ଚଳ ପରିବା ଚାଷକୁ ନେଇ ଜିଲ୍ଲାରେ ବେଶ ନାଁ କରିଛି। ଏହି ଅଞ୍ଚଳରେ ବିଭିନ୍ନ ପ୍ରକାର ପନିପରିବା ଚାଷ ହୁଏ। ତେବେ କ'ଣ ରହିଛି ଚାଷୀମାନଙ୍କର ସମସ୍ୟା ଏବଂ ଏଠାକାର ଲୋକମାନେ କେତେ ଦୂର ପରିଶ୍ରମୀ, ସେ ନେଇ ଆମେ ଚାଷୀମାନଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ, ଆପଣଙ୍କର ଅଞ୍ଚଳରେ ଏହି ଅଞ୍ଚଳ କେଉଁ କେଉଁ ଗାଁର ଚାଷୀମାନେ ଏବଂ କ'ଣ କ'ଣ ଚାଷ କରନ୍ତି?
ଆମେ ଏଠି ଫୁଲକୋବି ଅଧିକ ଚାଷ ହୁଏ। ଆଉ ଫୁଲକୋବି ଚାଷ ପରେ ଅଲଡ଼ି, କାଙ୍କଡ଼, ଜହ୍ନି, ପୋଟଳ, ଭେଣ୍ଡି ଏମିତି ସବୁ ଲଗେଇଥାଉ। ଅଧିକରେ ଆମର ଫୁଲକୋବି ଚାଷ ଥାଏ। ଫୁଲକୋବି ଚାଷ ହେଲା ପରେ ଅନ୍ୟ ଅନ୍ୟ ଯାହା ଲଗାଉ ଟିକେ ଆମକୁ ଆଜ୍ଞା ଅସୁବିଧା ହେବ, କାହିଁକି ସେଟା ଥଣ୍ଡା ସିଜନରେ ଫୁଲକୋବିଟା ହୋଇଯାଏ, ଖରା ଦିନକୁ ପାଣିର ଟିକେ ପ୍ରଭାବ ରହିଥାଏ, ପାଣିର ସୁବିଧା ନାହିଁ, ଆଉ ପୋକ ଟିକେ ଅଧିକ ଲାଗିଯାଏ, ଔଷଧ ଆଜ୍ଞା ବେଶୀ ଦରଦାମ ହେଇଗଲା, ପିଢ଼ିଆର ଅଧିକ ଦରଦାମ ହେଇଗଲା, ତେଣୁକରି ଅନ୍ୟ ଅନ୍ୟ ଆଳାରେ ଆମକୁ ଟିକେ ଆଜ୍ଞା ଟିକେ ବାଧା ପଡ଼ୁଛି।
ବ୍ରହ୍ମପୁର ଯାଉଛି, ହିଞ୍ଜିଳିଘାଟ ଆସୁଛି, ପୁରସ୍ତମପୁର ଯାଉଛି, ଶେରଗଡ଼ ଯାଉଛି, ଆଉ ଭୁବନେଶ୍ୱର, କଟକ ଆଡ଼ୁ ମାଛ ଲୋକ ପଠେଇ ଦେଉଛନ୍ତି ବୋଇଲେ ଆମେ ଯେଉଁ ଜଲାରି ଦେଉଛୁ, ସେ ଜଲାରି ସେମାନଙ୍କ ପାଖକୁ ପଠଉଛି। ଆଉ ଆମର ଏ ଚାଷ ଫୁଲକୋବି, ବାଇଗଣ, ଭେଣ୍ଡି, ଗୁହାଁର, କାଙ୍କଡ଼, ପୋଟଳ, ତୋରଡ଼ା ଏମିତି ସବୁ ଫସଲ ହେଉଛି।
ଚାଷ ଏଇଟା କ'ଣ?
ଆଦ୍ୟ ଆଜ୍ଞା, ଆମେ ତ ଫସଲ କୋବି ଫସଲ, ଏ ବାଇଗଣ, ଟମାଟୋ, ଏ କାଙ୍କଡ଼ ଆଉ ଭେଣ୍ଡି ସବୁ ପ୍ରକାର ଫସଲ କରୁଛୁ ଆଜ୍ଞା। ଆମେ ତ ନିହାତି ଗରିବ ଲୋକ, ଆଉ ସେଥି ହିସାବରେ ଆମେ ଦୁଃଖଟା ଜଣାଉଛୁ। ଆଉ
ବାହାରେ ବମ୍ବେ ଫମ୍ବେ କି ସୁରତ ବାଡ଼ି ଯାଉନୁ, ଆମେ ଯାହା ହେଲେ ଆମର ବୁରୁପଡ଼ା ଅଞ୍ଚଳରେ ଆଜ୍ଞା କାମ କରୁଛୁ, ଯାହା ରୋଜଗାର କରୁଛୁ ଆମର ପରିବାର ଧରି ଆମେ ସେତିକି କଷ୍ଟରେ ସେମିତି ଚଳୁଛୁ। ଆଉ
ଆପଣମାନେ ଶୁଣୁଥିଲେ, ଇଏ ଥିଲା ବୁରୁପଡ଼ା ଅଞ୍ଚଳର ଚାଷୀମାନଙ୍କର କଥା, ଯାହାକି ଏହି ଅଞ୍ଚଳର ଚାଷୀମାନେ ଯୁବକ ହୁଅନ୍ତୁ କିମ୍ବା ବୟସ୍କ ହୁଅନ୍ତୁ, ସେମାନେ ବିଶେଷ କରି ବର୍ଷ ତମାମ ଚାଷ କରନ୍ତି ଏବଂ ଏଠାରୁ ଉତ୍ପନ୍ନ ହେଉଥିବା ପନିପରିବା ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ସ୍ଥାନକୁ ପଠାନ୍ତି। ଏଠିକାର ଚାଷୀମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ନଯାଇ ସେମାନେ ନିଜ ନିଜ ଅଞ୍ଚଳରେ ନିଜ ଜମିରେ ଚାଷ କରନ୍ତି। ବୁରୁପଡ଼ା ଗାଁରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ସମୟ ସରିଆସିଛି, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଠି ରଖୁଛି।